ବିଏମସି ଅଫିସରେ ଅଫିସରଙ୍କୁ ମାଡ଼ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ଆଇନ ଉପରେ କେହି ନୁହନ୍ତି, କୌଣସି ଦଳର କର୍ମୀ ବା ବ୍ୟକ୍ତି ଆଇନ ଉପରେ ନୁହନ୍ତି। ରାଜ୍ୟ ସରକାର ଉପଯୁକ୍ତ ପଦକ୍ଷେପ ନେବେ, ଆଉ ଏନେଇ ତାଙ୍କର ବିଶ୍ୱାସ ଅଛି ବୋଲି କହିଛନ୍ତି ଧର୍ମେନ୍ଦ୍ର। ଆଇନ ତା ବାଟରେ ଯିବ, ଦୋଷୀ ଦଣ୍ଡ ପାଇବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିକ୍ରିୟା ରଖିଛନ୍ତି। ତେବେ ବିଏମସି ଅଫିସରେ ଅଫିସରଙ୍କୁ ଅତିରିକ୍ତ ଯେଉଁ କମିଶନର ଥିଲେ ତାକୁ ଯେଭଳି ଭାବରେ ମାଡ଼ ଘଟଣା ହେଲା ଏବଂ ରାଜ୍ୟରେ ଏହାକୁ ନେଇ ଗୋଟେ ପ୍ରକାର ରାଜନୀତି ଜୋର ଧରିଛି ଏବଂ ଏ ଭିତରେ ଅନେକ କିଛି ଘଟଣା ସାମ୍ନାକୁ ଆସିଛି। ସରକାରଙ୍କ ଉପରେ ଚାପ ଥିବା ମଧ୍ୟ ମୁଖ୍ୟମନ୍ତ୍ରୀ ପୂର୍ବରୁ କହିଥିଲେ, ଆଉ ଗୋଟେ ପ୍ରକାର କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରିଛନ୍ତି ସମସ୍ତ ଓଏସ୍ କର୍ମଚାରୀ ସଂଘ। ଏବଂ ଏ ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଆଇନ ଉପରେ କେହି ବି ନୁହନ୍ତି, କୌଣସି ଦଳର କର୍ମୀ ବା ବ୍ୟକ୍ତି ଆଇନ ଉପରେ ନୁହେଁ, ଅର୍ଥାତ୍ ଆଇନ ସବୁଠୁ ଉପରେ ଏବଂ ତା ତଳକୁ ସମସ୍ତ ଲୋକ, ଦଳର କର୍ମୀ, ନେତା, ରାଜନେତା। ରାଜ୍ୟ ସରକାର ଉପଯୁକ୍ତ ପଦକ୍ଷେପ ନେବେ ବୋଲି ତାଙ୍କର ବିଶ୍ୱାସ ଅଛି ଏବଂ ଏକଥା ବି କହିଛନ୍ତି ଯେ ଆଇନ ତା ବାଟରେ ଯିବ, ଯିଏ ବି ଦୋଷୀ ସେ ଦଣ୍ଡ ପାଇବ। ଏନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଦେଖନ୍ତୁ, ଆଇନ ଉପରେ କେହି ନୁହଁ, କେଉଁ ଦଳର କାର୍ଯ୍ୟକର୍ତ୍ତା ନୁହନ୍ତି, କେଉଁ ବ୍ୟକ୍ତି ନୁହନ୍ତି। ରାଜ୍ୟ ସରକାର ତା ବିଷୟରେ ଉପଯୁକ୍ତ ପଦକ୍ଷେପ ନେବେ, ମୋର ଏଇଟା ପୁରା ବିଶ୍ୱାସ ଅଛି। ଆମ ଦଳର କର୍ମକର୍ତ୍ତା ହୁଅନ୍ତୁ, କେହି ବି ହୁଅନ୍ତୁ, ଆଇନକୁ କେହି ହାତକୁ ନେବା ଉଚିତ ନୁହେଁ। ଆଇନ ତା ବାଟରେ ଯିବ। ଆଇନରେ ଯଦି ସେ କେହି ଦୋଷ ପାଇବେ, ଦୋଷୀ ସାବ୍ୟସ୍ତ ହେବେ, ନିଶ୍ଚିତ ଭାବେ ସେ ଆଇନର ପରିସରକୁ ଯିବେ।
ତେବେ ବଡ଼ କଥା ହେଉଛି, ବିଜେପିର ବରିଷ୍ଠ ନେତା ଜଗନ୍ନାଥ ପ୍ରଧାନଙ୍କୁ ନେଇ ଯେଉଁଭଳି ଭାବରେ ଗୋଟେ ବିଜେପି ଓ ସରକାରରେ ଡ୍ରାମା ଚାଲିଥିଲା ବା ଗୋଟେ ପ୍ରକାର ଚର୍ଚ୍ଚା ଭିତରେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ସରକାର ନିଜେ କହିଛନ୍ତି ବର୍ତ୍ତମାନ ସମସ୍ତେ ସମନ୍ୱୟ ରକ୍ଷା କରିବାକୁ, କିନ୍ତୁ ଏ ଭିତରେ ଓଏସ୍ ସଂଘ କଲମଛାଡ଼ ଆନ୍ଦୋଳନ କରିଛନ୍ତି। ସେମାନେ ଯେଉଁ ଅଲ୍ଟିମେଟମ୍ ଦେଇଛନ୍ତି ସରକାରଙ୍କୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ଏବଂ ତାରି ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ କୌଣସି ଦଳର ବ୍ୟକ୍ତି କର୍ମୀ ଆଇନ ଉପରେ ନୁହେଁ, ଆଇନ ସବୁଠାରୁ ଉପରେ ଏବଂ ସରକାର ଉପଯୁକ୍ତ ପଦକ୍ଷେପ ନେବେ, ଯିଏ ଦୋଷୀ ସେ ଦଣ୍ଡ ପାଇବ ଆଉ ଆଇନ ତା ବାଟରେ ଯିବ। ଦୋଷୀ ଯିଏ ବି ହେଇଥାଉ ନା କାହିଁକି ସେ ଦଣ୍ଡ ପାଇବା ଉଚିତ ଏବଂ ଏନେଇ ସରକାରଙ୍କ ଉପରେ ତାଙ୍କର ବିଶ୍ୱାସ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି ବା ପ୍ରତିକ୍ରିୟା ରଖିଛନ୍ତି। ତେବେ ଗତକାଲି ଯେଉଁଭଳି ଭାବରେ ଜଗା ପ୍ରଧାନଙ୍କ ସହିତ ମନମୋହନ ସାମଲଙ୍କର ଆଲୋଚନା ଜାରି ରହିଲା ଏବଂ ମନମୋହନ ସେ କଥା ବି କହିଥିଲେ ସରକାର ଯାହା ନିଷ୍ପତ୍ତି ନେବେ ଏବଂ ସରକାରଙ୍କ ଉପରେ ମଧ୍ୟ ସମସ୍ତ ଲୋକଙ୍କର ଭରସା ଅଛି। ଓଏସ୍ ସଂଘ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଏନେଇ ସ୍ପଷ୍ଟ ଭାବରେ ଜଣାଇ ଦେଇଛନ୍ତି ଯେ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ ନ କଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କଲମଛଡ଼ା ଆନ୍ଦୋଳନ ଜାରି ରହିବ, ଯେଉଁଥିପାଇଁ କି ଆମେ ଦେଖୁଛେ ବିଭିନ୍ନ ସ୍ଥାନରେ ଜିଲ୍ଲାପାଳ ଅନଲାଇନରେ କାମ କରୁଛନ୍ତି ଏବଂ ଏସବୁ ଭିତରେ ଜଗନ୍ନାଥ ବୈଠକ ପରେ ଇସ୍ତଫା ଦେଇଥିଲେ ଏବଂ ଗୋଟେ ପ୍ରକାର ଗୋଟେ କହିପାରିବା କ'ଣ ଆଗକୁ ହେବ ତାକୁ ନେଇ ଅପେକ୍ଷା ରହିଛି, ସରକାରଙ୍କ ତରଫରୁ କାର୍ଯ୍ୟାନୁଷ୍ଠାନ କ'ଣ ହେବ। ଭିକାରୀ ମନ୍ତ୍ରୀ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଭିକାରୀ, ଘଟଣାକ୍ରମକୁ ନେଇ ପୁରା ରାଜ୍ୟରେ ପ୍ରତିକ୍ରିୟା ଏବଂ ତାରି ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରତିକ୍ରିୟା ରଖି କହିଛନ୍ତି ଆଇନଠୁ ଉର୍ଦ୍ଧ୍ୱରେ କେହି ବି ନାହାନ୍ତି, ଦୋଷୀ ଯିଏ ସେ ଦଣ୍ଡ ପାଇବ।
ଦେଖନ୍ତୁ ସ୍ୱାତି, ଆଜି ଛେଣ୍ଡିପଦାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ବିକାଶମୂଳକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ସେଇ ଯୋଗ ଦେବା ଅବସରରେ ଆମେ ତାଙ୍କ ପ୍ରତିକ୍ରିୟା ଚାହିଁଥିଲୁ ଏବଂ ତାଙ୍କୁ ପଚାରିଥିଲୁ ଯେ ବର୍ତ୍ତମାନ ଯୋଉ ଜଗନ୍ନାଥ ପ୍ରଧାନଙ୍କୁ ନେଇକି ଯେମିତି ରାଜ୍ୟ ରାଜନୀତିରେ ହଉ ବା ପ୍ରଶାସନିକ ଯୋଉ ଓଏସ୍ ଅଫିସର ସଂଘ ମଧ୍ୟରେ ହଉ, ଯୋଉଭଳି ବର୍ତ୍ତମାନ ଛକା ପଞ୍ଝା ଚାଲିଛି, ଯୋଉଭଳିଆ ଚାଲିଛି, ସେଥିରେ କଣ କରାଯାଇପାରିବ, କଣ ଏଥିରେ ସରକାର ପଦକ୍ଷେପ ନେଉଛନ୍ତି? ଏବଂ ତା ଉତ୍ତରରେ ସେ କହିଥିଲେ ଯେ ସେ ଯିଏ ହେଇଥାଉ ନା କାହିଁକି, ଯେଉଁ ଦଳର ହେଉଥାଉ ନା କାହିଁକି, ଆମ ଦଳର ବି ହେଇଥାଉ ବା ଯୋଉ ଦଳର ବି ହେଇଥାଉ, ଯୋଉମାନେ ଆଇନକୁ ହାତକୁ ନେଇଛନ୍ତି ତାଙ୍କୁ ରାଜ୍ୟ ସରକାର ନିଶ୍ଚିତ ଭାବରେ ଉଚିତ ପଦକ୍ଷେପ ନେବେ ଏବଂ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଚାଲିଛି। ସେ ଯିଏ ହେଇଥାଉ ନା କାହିଁକି, ଆଇନଠୁ ଉର୍ଦ୍ଧ୍ୱରେ କେହି ନାହାନ୍ତି। ତେଣୁ ଏଥିରେ କୌଣସି ଦଳ ବା କୌଣସି ଏଥିରେ କୌଣସି ପ୍ରକାର ଦେଖାଯିବ ନାହିଁ। ରାଜ୍ୟ ସରକାର ତାଙ୍କର ପଦକ୍ଷେପ ନେଉଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଯଥେଷ୍ଟ ପ୍ରମାଣ ଖୋଜା ହଉଛି ଏବଂ ଯାହା ବିରୁଦ୍ଧରେ ଯିଏ ଆଇନ ବିରୁଦ୍ଧରେ କାମ କରିଛି ବା ଯାହା ବିରୁଦ୍ଧରେ
ବିଲକୁଲ, ଏ ପ୍ରତିକ୍ରିୟା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରଖିଛନ୍ତି। ତେବେ ସରକାର କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାକୁ ମଧ୍ୟ ଏ ସଂଘ ଅପେକ୍ଷା କରି ରହିଛି। ଭିକାରୀ, ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ।
ବିଶ୍ୱାସ ଅଛି। ଦେଖନ୍ତୁ, ଆଇନ ଉପରେ କେହି ନୁହଁ,